ଆମେ ଏମିତି ବ୍ୟକ୍ତି ମାନେ ପହଞ୍ଚୁ, ସ୍ୱାଧୀନ ପ୍ରାର୍ଥୀରେ ସାଂସଦ ଠିଆ ହେଇଥିଲେ, ସେ ନେଇକିରି ଏ ସୂଚନା ଅଧିକାର କର୍ମୀ, ୟାଙ୍କ ନାଁ ପ୍ରତାପ କୁମାର ମହାନ୍ତି। ସିଏ ପୋଲ ଖୋଲନ୍ତି, ବିଜେଡି ହଉ, ବିଜେପି, କଂଗ୍ରେସ ହଉ, ଯିଏ ଦୁର୍ନୀତି କଲା ଆଟେଣ୍ଡ ମାଇକ୍ ପୋଲ ଖୋଲନ୍ତି। ସେ ନେଇ ତାଙ୍କ ପାଖରେ ପହଞ୍ଚୁ। ଯୋଉ ରାଜନୀତି ଚାଲିଛି ମହାକାଳପଡ଼ାରେ, ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚାର ବିଷୟ ଯୋଉ ଚାଲିଛି ବର୍ତ୍ତମାନ ପାଇଁ ଅନାସ୍ଥା ପ୍ରସ୍ତାବକୁ ନେଇ, ଯୋଉ କପିଳା ରାଉତଙ୍କୁ ନେଇକି ମହାକାଳପଡ଼ାର, ସେ ନେଇକି ଆମେ କିଛି ମୁହୂର୍ତ୍ତ ଆମ ପାଖରେ ଅଛୁ, କଥା ହବା।
ପ୍ରତାପ ମହାନ୍ତି, ସୂଚନା ଅଧିକାର କର୍ମୀ ତଥା ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଥିଲି 2024।
କଣ କହିବେ, ବର୍ତ୍ତମାନ ଯୋଉ ଭୋଟ ଚାଲିଛି କିଣା ଅନାସ୍ଥାକୁ ନେଇକିରି, କଣ କହିବେ, ବାର୍ତ୍ତା ରଖିବେ?
ଦେଖନ୍ତୁ, ଅନାସ୍ଥା ହେଉଛି ଏଇଟା ଗଣତାନ୍ତ୍ରିକ ପ୍ରକ୍ରିୟା, ସାମ୍ବିଧାନିକ ପ୍ରକ୍ରିୟା। ଏଟା ଯେବେଠାରୁ ଆମର ଭାରତ ସ୍ୱାଧୀନ ହେଲାଣି, ତା ପୂର୍ବରୁ ଅଛି। ସେବେଠୁ ଯେବେଠୁ ଆମ ସମ୍ବିଧାନ ଲେଖା ହେଲାଣି, ସେବେଠାରୁ ଏ ବାବଦରେ ମଧ୍ୟ ଉଲ୍ଲେଖ ଅଛି। ଅନାସ୍ଥାଟା କିଛି ଖରାପ ନୁହେଁ, ଏଠି ଡେମୋକ୍ରାଟିକ ପ୍ରୋସେସ। ଏ ପ୍ରୋସେସରେ ସବୁ ପଲିଟିକାଲ ପାର୍ଟି ମଧ୍ୟ କରୁଛନ୍ତି। ସରପଞ୍ଚ ପାଇଁ ହେଉଛି, ଚେୟାରମ୍ୟାନ ପାଇଁ ହେଉଥିଲା, କିଛି ଏଥିରେ ଅସୁବିଧା ନାହିଁ। ଠିକ ଅଛି, ଅନାସ୍ଥା ହେଲା, ଅନାସ୍ଥାର ଜଣେ ମେଜରିଟି ପ୍ରମାଣ କରିବାକୁ ପଡ଼ିବ। ଆଉ ଜଣେ ଅନାସ୍ଥା କାଟିବା ପାଇଁ ତାର ସଂଖ୍ୟା ରଖିବେ, ଜଣେ କାୟମ ରଖିବା ପାଇଁ ରଖିବେ। ଏଟା ହେଉଛି it's political competition. ଏ ପର୍ଯ୍ୟନ୍ତ ସବୁ ଠିକ ଅଛି। ଶାସକ ଦଳ ଅନାସ୍ଥା ପ୍ରସ୍ତାବ ଦେଲେ, ବିରୋଧୀ ତାଙ୍କ ଉପରେ ତାଙ୍କ ସଭ୍ୟ ସଂଗ୍ରହ କଲେ, ଶାସକ ତାଙ୍କ ଉପରେ ସଭ୍ୟ ସଂଗ୍ରହ କଲେ, ସବୁ କଥା ଠିକ ଅଛି। କିନ୍ତୁ ପାଠ କହୁଛି, ଯଦି ଥରେ ତମର ଅନାସ୍ଥା ପ୍ରସ୍ତାବ ଡେଟ୍ ଟାଇମ୍ ସବୁ ଫିକ୍ସ ହେଇଗଲା, ଏଟା କୌଣସି ପରିସ୍ଥିତିରେ ଏଟା ବଦଳିବ ନାହିଁ। କିଛି କିଛି କେସରେ ବଦଳିଯାଏ। ଧର ଇମର୍ଜେନ୍ସି ଘୋଷଣା ହେଇଗଲା, ହୁଏତ ମୋସନ ନେଇକିରି ଏମାନେ ଗୋଟା ଇଏ କରିପାରନ୍ତି, ମାନେ ସହମତିରେ ଗୋଟା କରିପାରନ୍ତି। ଦେଶରେ ଇମର୍ଜେନ୍ସି ଚାଲିଛି କି ଦେଶରେ ଆଜି ପ୍ରଧାନମନ୍ତ୍ରୀ ମରିଗଲେ, କାଲି ସକାଳେ ଶୋକ ସଭା କରାଯିବ, ଏମିତି କିଛି କିଛି କେସରେ ହୁଏତ କନସିଡର କରାଯାଇପାରେ, ଯଦିଓ ଏଟା ଲିଗାଲି ଠିକ ନୁହଁ। କିନ୍ତୁ ମହାକାଳପଡ଼ା କ୍ଷେତ୍ରରେ ଯୋଉଟା ଘଟିଛି, ମୁଁ ଭାବୁଛି କେନ୍ଦ୍ରାପଡ଼ା ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଜିଲ୍ଲା ଉପଜିଲ୍ଲାପାଳ, ଇଏ ବୋଧେ ମୋହନ ସରକାର ଇଏ ବିଶ୍ୱ ରେକର୍ଡ କଲେ। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଯୋଉ ଚିଠିଟା କଲେ 4/4ରେ ଯେ 9 ଜଣ ସମିତି ସଭ୍ୟ ଅସୁସ୍ଥ ଅଛନ୍ତି, ସେମାନେ ଭୋଟ ଦେବାକୁ ଆସିପାରିବେ ନାହିଁ, ତେଣୁ ଏ ନିର୍ବାଚନ ସ୍ଥଗିତ କରାଗଲା ଅନିର୍ଦ୍ଦିଷ୍ଟ କାଳ ପାଇଁ। ସେ 9 ଜଣ ସମିତି ସଭ୍ୟ କେତେ ଦିନ ପର୍ଯ୍ୟନ୍ତ ବେଡ଼ରେ ରହିବେ, କୋଉ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, କେତେ ଦିନ ପର୍ଯ୍ୟନ୍ତ ରହିବେ, କେତେ ଦିନ ପର୍ଯ୍ୟନ୍ତ ଅଞ୍ଚଳବାସୀ ଆଶା କରିବେ ଯେ ଅନାସ୍ଥା ପ୍ରସ୍ତାବ ହେବ ବୋଲି? ପ୍ରଶ୍ନ ଏକ। ଦ୍ୱିତୀୟ କଥା ହେଲା, ଇଏ ଯୋଉ 9 ଜଣ ଆଙ୍କୁ ଜଣେଇଲେ, ଜିଲ୍ଲାପାଳକୁ ଜଣେଇଲେ, ଆଉ ଜିଲ୍ଲାପାଳ ଯୋଉ ବିଶ୍ୱ ରେକର୍ଡ କଲେ, ବୋଧେ ଭାରତରେ ପ୍ରଥମ ଘଟଣା ଘଟିଛି, କୋଉଟା ଆମ ସମ୍ବିଧାନରେ ମଧ୍ୟ ନାହିଁ କି ପଞ୍ଚାୟତ ଆକ୍ଟ ମାନୁଆଲରେ ମଧ୍ୟ ନାହିଁ, କୋଉଥିରେ ମଧ୍ୟ ନାହିଁ। ଯେମିତି ନବୀନ ସେ ବିଷୟ ରେକର୍ଡ କରୁଥିଲେ, ରାତି ପାଇଲେ ବିଶ୍ୱସ୍ତରୀୟ ଯୋଜନା ହଉଥିଲା, ସେମିତି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଠିକ ବିଶ୍ୱସ୍ତରୀୟ ଯୋଜନାଟିଏ କରିଛନ୍ତି, ଯୋଉଟା ମୂଲ୍ୟହୀନ, ଅଗଣତାନ୍ତ୍ରିକ। କୌଣସି ଗୋଟେ ବୁଦ୍ଧିଜୀବୀ ହଉ, ସାମାଜିକ କର୍ମୀ ହଉ, ସାମ୍ବାଦିକ ହଉ, ସାଧାରଣ ଲୋକ ମଧ୍ୟ ଏ କଥାଟାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଏହା ଏଥିରୁ ସୂଚାଉଛି ଯେ ଶାସକ ଦଳକୁ ସପୋର୍ଟ କରିବା ଲାଗି ଉପଜିଲ୍ଲାପାଳ କାହାଣୀ ରଚନା କରିଛନ୍ତି। ଗୋଟେ ଥିଲା ଅରୁଣବ୍ରତ, ଜାମୁକୋଳିଆ ଗପ ଗପି ବି ଗଲେ କ୍ରାଇମ ବ୍ରାଞ୍ଚରେ। ଆଉ ଇଏ ଯୋଉ ଉପଜିଲ୍ଲାପାଳ ମହୋଦୟ ଏଠି ରହିଲେ, ଏଠି ଯୋଉ ଶାସକ ଦଳ ରହିଲେ, ଶାସକ ଦଳ ବୋଧେ ଭାବୁଛନ୍ତି ବୋଧେ ଅନାସ୍ଥା ପ୍ରସ୍ତାବଟା ସ୍ଥଗିତ ହେଇଗଲେ ବୋଧେ ୟାଙ୍କର ସମ୍ମାନ ବଢିଗଲା କି କଣ ହେଲା। କିନ୍ତୁ ଆଫ୍ଟର ଅଲ୍ ଏଇଟା ଗଣତନ୍ତ୍ର ପାଇଁ ବିପଦ। ତୁମର ଅନାସ୍ଥା କୌଣସି ସରପଞ୍ଚ କତିରେ ଆମେ କୌଣସି ଜାଗାରେ ଅନାସ୍ଥା ପ୍ରସ୍ତାବ ହେଇପାରିବନି। ଆଉ ଯେତେବେଳେ ଅନାସ୍ଥା ପ୍ରସ୍ତାବ 2 ଦିନ ଥିବ, 4 ଜଣ ଯାଇ କହିବେ, ଆଜ୍ଞା ମୋ ଦେହ ଖରାପ, ଆମେ ଭୋଟ ଦେବା ଯିବୁନି। କାଲି ତ ଅନାସ୍ଥା ପ୍ରସ୍ତାବ ଏମାନେ କାଟିଦେବେ, କାଟିଦେବେ ନା ନାହିଁ? ତେଣୁ ଉପଜିଲ୍ଲାପାଳ ପାଠ ପଢିକି ହେଲେ କି ପାଠ ନ ପଢି ହେଲେ, ସେଇଟା ମଧ୍ୟ ମୋର ସନ୍ଦେହ ହେଉଛି। ଆଉ ଏ କଥା ପୁରା ସ୍ପଷ୍ଟ କରୁଛି, ଉପଜିଲ୍ଲାପାଳର ଶାସକ ଦଳ ପ୍ରୀତି ପାଇଁ ଏବେ ପ୍ରଶାସନ, ଲୋକପ୍ରିୟ ମୋହନ ସରକାର ଅଡୁଆରେ, ଲୋକପ୍ରିୟ ବିଧାୟକ ମଧ୍ୟ ଦୁର୍ଗା ପ୍ରସାଦ ନାୟକ ମଧ୍ୟ ଅଡୁଆରେ, ତାଙ୍କ ସମର୍ଥକ ମଧ୍ୟ ଅଡୁଆରେ, ସମସ୍ତେ ଆଫ୍ଟର ଓଡ଼ିଶା ସାରା ଲୋକ ଅଡୁଆରେ ଏ ଅନାସ୍ଥାକୁ ନେଇକିରି। କାରଣ ମୁଁ ଭାବୁନି ଇଏ ଘଟଣା ପରେ ଆଗକୁ ଆଉ କୌଣସି ଅନାସ୍ଥା ପ୍ରସ୍ତାବ ହବ ବୋଲି। ତେଣୁ ଇଏ ଜିଲ୍ଲାର ମୋ ପୂର୍ବତନ ସାଂସଦ ପ୍ରାର୍ଥୀ ହିସାବରେ ମୋର ମଧ୍ୟ କିଛି କର୍ତ୍ତବ୍ୟ ଅଛି। କିଏ ଆମର ସବୁଠାରୁ ବଡ଼ କର୍ତ୍ତବ୍ୟ ଅଛି, ସବୁ ଯେତେକ ନିର୍ବାଚିତ ପ୍ରତିନିଧି ହୁଅନ୍ତୁ କି ପରାଜିତ ହୁଅନ୍ତୁ କି ଯେଉଁମାନେ ନିର୍ବାଚନ ଲଢୁଛନ୍ତି, ସମସ୍ତଙ୍କର each and every citizen of India is a prime duty ଯେ ଗଣତନ୍ତ୍ର କେମିତି ବଞ୍ଚିବ। ଆମେ ଯୋଉ ସରକାରଙ୍କୁ ଦିଲ୍ଲୀ ପଠେଇଛୁ, ଯୋଉ ସରକାରଙ୍କୁ ରାଜଧାନୀ ଓଡ଼ିଶା ପଠେଇଛୁ, ସରକାର କ'ଣ ପାଇଁ ପଠେଇଛୁ? ଏମାନଙ୍କର ପ୍ରାଇମ ଡ୍ୟୁଟି ହେଲା ଗଣତନ୍ତ୍ରକୁ ସୁରକ୍ଷା ଦେବା। ଗଣତନ୍ତ୍ର କହିଲେ ଯୋଉ ଆମ ସମ୍ବିଧାନ ଅଛି, ଯୋଉ ଆଇନ କାନୁନ ଅଛି, ସେ ଆଇନ କାନୁନ ପଦ ମର୍ଯ୍ୟାଦା କ୍ଷୁଣ୍ଣ ନ କରି ତାକୁ ସୁରକ୍ଷା ଦେବା। ତା ଅର୍ଥ ନୁହଁ ଶାସକ ଦଳ କଳବଳ ଲଗେଇ ତ ଆମ ଟଙ୍କାରେ ଜିଲ୍ଲାପାଳ ନେଉଛି ଦରମା, ଆମ ଟଙ୍କାରେ ଉପଜିଲ୍ଲାପାଳ ବି ନେଉଛନ୍ତି ଦରମା, ଆମ ଟଙ୍କାରେ ମୋହନ ମାଝୀ ଦରମା ନେଉଛନ୍ତି, ଆମ ଟଙ୍କାରେ ମୋଦି ବି ଦରମା ନେଉଛନ୍ତି। କାହିଁକି ଆମ ଟଙ୍କାରେ ଆମେ ଦରମା ଦଉଛୁ? ତମକୁ ଏସି ଗାଡ଼ି, ଫ୍ଲାଇଟରେ ବୁଲଉଛୁ, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଆମେ କାହିଁକି ଦଉଛୁ? ଆମ ସମ୍ବିଧାନକୁ ତମେ ସୁରକ୍ଷା ଦେବ, ତା ଅର୍ଥ ନୁହଁ ସମ୍ବିଧାନକୁ ତମେ ମାନେ ନଷ୍ଟ କରିଦେବ। ତେଣୁ ଏ ଘଟଣା ପରେ ସେ ଶାସକ ବିରୋଧୀ ଦଳ ବିଜେଡି ହଉ କି ଶାସକ ଦଳ ହଉ କି କୌଣସି ଲୋକ କିଏ କୁଆଡ଼େ ଯାଉ କି ନ ଯାଉ ମୁଁ ଜାଣିନି, ବଟ୍ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଅକ୍ଷମଣୀୟ ଭୁଲ କରିଛନ୍ତି। ଯେଉଁ ଅକ୍ଷମଣୀୟ ଭୁଲ ପାଇଁ ନିଶ୍ଚିନ୍ତ ପକ୍ଷେ ମୁଁ ହାଇକୋର୍ଟକୁ ଯିବି। ଖାଲି ହାଇକୋର୍ଟ ଯିବିନି, ଦାବି ମଧ୍ୟ କରିବି ଉପଜିଲ୍ଲାପାଳଙ୍କୁ ତୁରନ୍ତ ଚାକିରି ବହିଷ୍କାର କରାଯାଉ ଏବଂ ଯେଉଁ 9 ଜଣ ସଭ୍ୟ ଅସୁସ୍ଥ ଥିବାର ଯେଉଁ ଜିଲ୍ଲାପାଳ କାହାଣୀ ଶୁଣାଉଛନ୍ତି, ମନଗଢ଼ା କାହାଣୀ, ସେ ମନଗଢ଼ା କାହାଣୀର ତଦନ୍ତ ହେବ। ଆଉ ଯେଉଁ 9 ଜଣ ମିଛ କଥା କହିକିରି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି, ସରକାରଙ୍କୁ ଭ୍ରମରେ ରଖିଛନ୍ତି, ଜନସାଧାରଣ ଭ୍ରମରେ ରଖିଛନ୍ତି, ସେମାନଙ୍କ ପଦବୀରୁ କେମିତି ସେମାନଙ୍କୁ ବହିଷ୍କାର କରାଯିବ, ଏଭଳି ଦାବି ନେଇ ଆମେ ମାନ୍ୟବର ହାଇକୋର୍ଟ ମଧ୍ୟରେ ଖୁବ୍ ଶୀଘ୍ର ପହଞ୍ଚୁଛୁ।
ସିଧାସଳଖ ଶୁଣିବା ଯାହା କହିଲେ ବର୍ତ୍ତମାନ ପ୍ରତାପ ମହାନ୍ତି, ଆପଣ ସେ ଶୁଣିବେ। ଇଏ ନେଇକି ଗୋଟେ ବାର୍ତ୍ତା ଯାହା ଦଉଛନ୍ତି, ଇଏ ଗାଇଡଲାଇନ ଯାହା କହୁଛି, ସେ ନେଇକି ସେ ଯାହା କହିଛନ୍ତି ଏଟା ସତ୍ୟ ପ୍ରକାଶ କରୁଛନ୍ତି, ଯାହା ସେ ଅନୁମାନ କରାଯାଉଛି। ସେ ନେଇକରି ଯୋଉ ଆମର ମହାକାଳପଡ଼ା ନିର୍ବାଚନ ଯିଏ ଅଛନ୍ତି, ବିଧାୟକ ଅଛନ୍ତି ଡକ୍ଟର ଦୁର୍ଗା ପ୍ରସାଦ ନାୟକ, ଏଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର। କାହିଁକି ଏଭଳି କଲେ? ଯେହେତୁ କି ଛକରେ ପଡି, ହାଟରେ ପଡି, ଚା ଦୋକାନ ବି ଏ ବିଷୟରେ ଆଲୋଚନା ହଉଛି ଯେ ହାରିବାକୁ ନେଇକରି ଏଭଳି ପ୍ଲାନ କଲେ। କେନ୍ଦ୍ରାପଡ଼ାରୁ ନାମ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ।